ଆଠଗଡ଼ରେ ଭିମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ପାଲଟିଛି ଲୋକ ଦେଖାଣିଆ। ଦିବ୍ୟାଙ୍ଗମାନେ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, କିନ୍ତୁ ମିଳିପାରୁନି ଡିଜିଟାଲ ସାର୍ଟିଫିକେଟ୍, ଯାହାକୁ ନେଇ ଦିବ୍ୟାଙ୍ଗମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଭତ୍ତା ପାଇବା ଏବଂ ଦିବ୍ୟାଙ୍ଗ ପ୍ରମାଣପତ୍ର ପାଇବା ଆଶାରେ ଆଠଗଡ଼ ବ୍ଲକର ବିଜୁପଟ୍ଟନାୟକ କଲ୍ୟାଣ ମଣ୍ଡପରେ ଭିମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରରେ ଭିଡ଼ ଲଗାଇଛନ୍ତି ଦିବ୍ୟାଙ୍ଗମାନେ। ହୃଦୟ ବିଦାରକ ଦୃଶ୍ୟ। କିଏ ଚାଲିପାରୁନି ତ ପୁଣି କିଏ ଅନ୍ଧ, ଦୃଷ୍ଟି ଶକ୍ତି ନାହିଁ ତ ପୁଣି କିଏ ବୟସର ଅପରାହ୍ନରେ ମୁଣ୍ଡ ମଧ୍ୟ କାମ କରୁନି। ତଥାପି ଏମାନେ ତାଙ୍କର ପରିବାର ସହିତ ଆସିଛନ୍ତି ଏବଂ ଘଣ୍ଟା ଘଣ୍ଟା ଧରି ଅପେକ୍ଷା ମଧ୍ୟ କରିଛନ୍ତି। 6 ମାସ ପୂର୍ବରୁ ଆଠଗଡ଼ରେ ଅନୁଷ୍ଠିତ ହୋଇଥିଲା ଏକ ଭିନ୍ନକ୍ଷମ ଶିବିର, କିନ୍ତୁ ଏପର୍ଯ୍ୟନ୍ତ ଡିଜିଟାଲ ପ୍ରମାଣପତ୍ର ମିଳିପାରିନାହିଁ, ଯାହାଫଳରେ ବାଧ୍ୟ ହୋଇ ପୁଣି ଆସିଛନ୍ତି ଏବଂ କେବଳ ଆଶ୍ୱାସନା ପାଇ ପୁଣି ଫେରୁଛନ୍ତି। ଏମିତିକି 100% ଦିବ୍ୟାଙ୍ଗ ପ୍ରମାଣପତ୍ର ଅଛି, କିନ୍ତୁ ଡିଜିଟାଲ ପ୍ରମାଣପତ୍ର ନ ମିଳିବା କାରଣରୁ ବର୍ଦ୍ଧିତ ଭତ୍ତାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ଏନେଇ କଟକ ଜିଲ୍ଲାପାଳଙ୍କ ପାଖରେ ମଧ୍ୟ ଜଣେ ଦିବ୍ୟାଙ୍ଗ ଅଭିଯୋଗ କରିଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି।
ଅସୁବିଧା କ'ଣ, ବାପାଙ୍କର ଆମର ମୁଁ ଗଲା କ୍ୟାମ୍ପରେ ମୁଁ ଆସିକି କରିଥିଲି, 80% ବି ହେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ସାର୍ଟିଫିକେଟ୍ ନାହିଁ ନା କିଛି ନାହିଁ।
କେତେ ଟଙ୍କା ପାଉଛନ୍ତି ବର୍ତ୍ତମାନ?
ବାପା ଆଗରୁ ପାଉଥିଲେ 1200, ସାର୍ଟିଫିକେଟ୍ ନାହିଁ ବୋଲି ଏଇଟା କଟିକି 1000 ହେଇଯାଇଛି।
ସରକାର ଘୋଷଣା କରିଛନ୍ତି।
ଘୋଷଣା ତ କରୁଛନ୍ତି 3500, ଅବିକା ଆମର ତ ସାର୍ଟିଫିକେଟ୍ ପାଉନୁ ଆମେ, ଆଉ 1000 ଟଙ୍କା ପାଉଛୁ, ଭତ୍ତା ବାପାଙ୍କର ମିଳୁଛି।
ଦୌଡ଼ିଲେଣି?
ମୁଁ କଟକ ଗଲି ତିନିଥର, ଅବିକା ଆଠଗଡ଼ ବ୍ଲକ 20-25 ଥର ଖଣ୍ଡେ ଆସିଲା।
ଗଭର୍ଣ୍ଣମେଣ୍ଟ ତ ଡିକ୍ଲେୟାର କରୁଛି, କଣ ଆଠଗଡ଼ ବ୍ଲକ ସାହାଯ୍ୟ କରୁନି ନା?
ନା, କାଇଁ ମୁଁ ତ ଆସି ଯେତେଥର ଆସୁଛି କିଛି ହଁ ହବ ହବ, କାହିଁ କିଛି ହବାର ନାହିଁ।
କିଏ କହୁଛି?
ଆମ ବ୍ଲକରେ ବ୍ଲକ ଷ୍ଟାଫ୍ ସବୁ ଆଜ୍ଞା।
ବାପା କେତେ ବର୍ଷ?
ବାପାଙ୍କୁ 70 ଭଳିଆ।
ଭିନ୍ନକ୍ଷମ ସାମର୍ଥ୍ୟ ଶିବିରରେ ଶତାଧିକ ଦିବ୍ୟାଙ୍ଗ ଆସୁଛନ୍ତି, କିନ୍ତୁ ସଠିକ୍ ଢଙ୍ଗରେ ତାଙ୍କୁ ଶିବିରରେ ସୁବିଧା ଦିଆଯାଉନାହିଁ। ଧାଡ଼ିରେ ଦୀର୍ଘ ସମୟ ଠିଆ ହୋଇ ରହୁଥିବା ଦେଖିବାକୁ ମିଳୁଛି। ଏହି ଶିବିରରେ 360 ରେଜିଷ୍ଟ୍ରେସନ କରାଯାଇଛି, କିନ୍ତୁ ଦିବ୍ୟାଙ୍ଗଙ୍କର ପୂର୍ବେ ଯେତିକି ପ୍ରତିଶତ ଥିଲା, ବର୍ତ୍ତମାନ ତାହାକୁ ମଧ୍ୟ ସଠିକ୍ ଢଙ୍ଗରେ ଚେକଅପ୍ ନକରି ସେତିକିରେ ଛାଡ଼ି ଦିଆଯାଉଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଅସନ୍ତୋଷ ବଢ଼ି ଚାଲିଛି। ଏହାକୁ ନେଇ ଆଠଗଡ଼ ବିଡିଓ କହିଛନ୍ତି, ଏନେଇ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହ ଆଲୋଚନା କରି ପଦକ୍ଷେପ ନେବୁ। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ବ୍ଲକମାନଙ୍କରେ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଆୟୋଜନ କରୁଛନ୍ତି, କିନ୍ତୁ ତାହା ସଠିକ୍ ଢଙ୍ଗରେ ଆୟୋଜିତ ହେଉନଥିବା କାରଣରୁ କିଛି ଦିବ୍ୟାଙ୍ଗମାନେ ସୁଫଳ ପାଇବାରୁ ବଞ୍ଚିତ ହେଉଛନ୍ତି। Bureau report, Singhanad news.
ସେ ନାଁଟା କହିଲେ?
ମୋ ନାଁ ସୁରେଶ କୁମାର ମୁଦୁଲି। ଘର ବିନ୍ଧାଣିମା।
କଣ ହେଇଛି ଆଜି?
ପୁଅ ଚାଲିପାରୁନି ଆଉ ତା ଗୋଡ଼ ଖରାପ ଅଛି, ବାତ ଫିଟ୍ସ ବାତ ମାରୁଛି ଆଉ 100% ପୁରା ହ୍ୟାଣ୍ଡିକ୍ୟାପ୍ ଅଛି। ଆଉ କିଛି 1200 ଟଙ୍କା ଭତ୍ତା ମିଳୁଛି, କିନ୍ତୁ ଆଉ ଅଧିକା ମିଳିପାରୁନି। 2 ବର୍ଷ ହେଲା ପାଇଲିଣି 100% ସାର୍ଟିଫିକେଟ୍, ଆଉ ଅଧିକା ମିଳିପାରୁନି। ତେଣୁ ସରକାର ଏଥିପାଇଁ କିଛି ଗୋଟେ ଘୋଷଣା କରିଛନ୍ତି, କିନ୍ତୁ ମୋ ପୁଅ ପାଇପାରୁନି। ମୁଁ ତାକୁ ଏଠିକି ସେଠିକି କାନ୍ଧେଇକି ବୁଲୁଛି, ଚାଲିପାରୁନି, ଖାଇପାରୁନି, ଠିକ୍ରେ ବସିପାରୁନି। ଆଉ କ'ଣ ପାଇଁ ମିଳୁନି? ସେ କହି ଘୋଷଣା ହେଇଛି ଯେ 100% ହେଲେ 3500 ମିଳିବ, କିନ୍ତୁ ଆମର ଏଠି ବ୍ଲକରେ କିମ୍ବା ଆଠଗଡ଼ ସବ୍ ଡିଭିଜନରୁ ଏଠି କୁହାଯାଇଛି, କିନ୍ତୁ କେହି ଦେଉନାହାନ୍ତି। ସେଥିପାଇଁ ମୁଁ ତାକୁ ଟେକିକି ଏଠିକି ନେଇକି ଆସିଛି କ୍ୟାମ୍ପକୁ। ଆଉ ଏଥିପାଇଁ ସରକାର ଯାହା କରିବେ। ଟେକିକି ନେଇକି ଆସୁଛି, ସେ ଚାଲିପାରୁନାହିଁ।